ଆଜି ହେଉଛି ମୋ ଝିଅର ଜନ୍ମଦିନ। ସେଥିପାଇଁ ତାକୁ ଭଗବାନଙ୍କ ଆଶୀର୍ବାଦ ଦେବାକୁ ସକାଳୁ ସକାଳୁ ଆମେ ନେଇକି ତାକୁ ବାହାରି ପଡ଼ିଥିଲୁ ଜଗନ୍ନାଥଙ୍କ ମନ୍ଦିର। ପୂଜା ସାରିଲା ପରେ ଦେଖିଲା ବେଳକୁ ଆମ ଘରେ ଆସିକି ଆମର ବନ୍ଧୁବାନ୍ଧବ ପହଞ୍ଚି ଯାଇଥିଲେ। ଫଟାଫଟ ମୁଁ ତାଙ୍କ ପାଇଁ ପରିବାପତ୍ର କାଟିଦେଲି ଆଉ ସିଏ କହିଲେ କି ଭାଉଜ, ଆମେ ରୋଷେଇ କରିବୁ। ରୋଷେଇ କରିକି ଖାଇସାରିଲା ପରେ ଏଠି ଡେକୋରେସନ୍ ସବୁ ଷ୍ଟାର୍ଟ କରିଦେଲୁ। ଗୋଟେ ପରେ ଗୋଟେ ବେଲୁନ୍ ଫୁଙ୍କିକି ଦେଇକିଲି, ସେମାନେ ସବୁ ଗୋଟେ ପରେ ଗୋଟେ ଲଗେଇଲେ। ଆଉ ଏପଟେ ସେମାନେ ସବୁ ରାତିର ଭୋଜି ପାଇଁ ବି ପ୍ରିପାରେସନ୍ ଷ୍ଟାର୍ଟ କରିଦେଲେଣି। ମୋତେ ତ ଆଜି ରୋଷେଇ ଘରୁ ବ୍ୟାନ୍ ଥିଲା, ତ ମୁଁ ଏପଟେ ରେଡ଼ି ହେବା ଷ୍ଟାର୍ଟ କଲି, କାହିଁକିନା ମୋତେ ରେଡ଼ି ହେବାକୁ ଟିକେ ଟାଇମ୍ ଲାଗେ। ତ ଏପଟେ ମୁଁ ରେଡ଼ି ହେଇଗଲି, ମେକଅପ୍ ପିନ୍ଧିକି, ଶାଢ଼ୀ ପିନ୍ଧିକି ରେଡ଼ି। ତାପରେ ଝିଅକୁ ଏଠି ମୁଁ ରେଡ଼ି କରିଦେଲି। ଆମେ ସମସ୍ତେ ରେଡ଼ି ହେଇକି ଆଗେ ଫ୍ୟାମିଲି ଫଟୋ ଉଠେଇଲୁ। ତାପରେ ଏଠି କେକ୍ ବି ଆସିଗଲା। ଏଠି ସମସ୍ତେ ଗେଷ୍ଟ ଆମର ଆସିଲେ, କେକ୍ କଟିଂ ହେଲା। ତାପରେ ଆମର ଯେଉଁ ସବୁ ନେବର ଆସିଥିଲେ, ପଡ଼ୋଶୀଙ୍କୁ ଡାକିଥିଲୁ, ସେମାନେ ସବୁ ଗିଫ୍ଟ ଦେଲେ ଆଉ ଆମେ ତାଙ୍କ ସହିତ ବି ବହୁତ ସାରା ଫଟୋ ଉଠେଇଲୁ। ତାପରେ ତାଙ୍କ ପାଇଁ ମୁଁ ଏଠି ଜଳଖିଆ ବାଢ଼ିଦେଲି। ତାଙ୍କୁ ଗୋଟେ ପରେ ଗୋଟେ ନେଇକି ଜଳଖିଆ ଆଉ କୋଲ୍ଡ ଡ୍ରିଙ୍କସ୍ ଦେଲି, ସେମାନେ ଖାଇକି ଗଲେ। ତାପରେ ଆମେ ଆମ ଫ୍ୟାମିଲି ମେମ୍ବର ଯେତିକି, ତାଙ୍କ ପାଇଁ ବନେଇଥିଲୁ ଛୋଲେ, ପନିର, ତା ସହିତ ଡାଲି, ତା ସହିତ ଚିକେନ୍, ତା ସହିତ ଖଟା ଆଉ ଭାତ। ସେମାନେ ବି ସବୁ ମିଶିକି ଖାଇଲେ। ଆଉ ମୁଁ ଝିଅକୁ ସେତିକି ସମୟରେ ଖାଇବାକୁ ଦେଉଥିଲି, ତ ହଜବେଣ୍ଡ ତାଙ୍କୁ ସବୁ ବାଢ଼ି ଦେଉଥିଲେ, କାରଣ 10ଟା ଟାଇମ୍ ହେଇଯାଇଥିଲା। ଛୋଟ ଛୁଆକୁ ତ ଭୋକିଲା ରଖିହେବନି। ତ ସେମାନେ ସବୁ ଖାଇ ପିଇକି ସବୁ ଗଲେ। ଆଉ ଆଜିର ଦିନଟା ବହୁତ ଭଲରେ କଟିଲା। ସମସ୍ତଙ୍କୁ ଧନ୍ୟବାଦ, ମୋ ପରିବାର ମେମ୍ବରକୁ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ତ ତାପରେ ସେମାନେ ଗଲା ପରେ ଆମେମାନେ ଫ୍ରେଶ୍ ହେଇକି ସ୍ୱାମୀ ସ୍ତ୍ରୀ ବସି ପଡ଼ିଲୁ ଖାଇବାକୁ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ।